ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to another vlog. ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କୁ ନେଇକି ଆସିଛି କି କୁସୁମା ପାର୍କ। ଦେଖନ୍ତୁ, ରଜରେ ମଜା ନେଉଛନ୍ତି ଲୋକ ଆସି। କୁସୁମା ପାର୍କରେ କେତେ ଭିଡ଼ ଅଛି ଆପଣମାନେ ଦେଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଟିକେଟ୍ କାଟିବା ପାଇଁ ପୁରା ଲାଇନ୍ରେ ଛିଡ଼ା ହେଇଛନ୍ତି ଲୋକମାନେ। ଆମର ଟିକେଟ୍ କଟା ସରିଛି ଅଲରେଡ଼ି। ବର୍ତ୍ତମାନ ମୁଁ କୁସୁମାକୁ ଏଣ୍ଟ୍ରି କରିବି।
ମୁଁ ଜଣକୁ ଦେଇଦେଲି କଣ ପାଇଁ?
ବର୍ତ୍ତମାନ କୁସୁମାକୁ ମୁଁ ଏଣ୍ଟ୍ରି କଲି। ଦେଖନ୍ତୁ, କୁସୁମାର ଇଣ୍ଟେରିୟର ଡିଜାଇନ ଦେଖନ୍ତୁ। କୁସୁମା ଭିତରେ କେମିତି କେମିତି ସଜା ହେଇଛି। ଫୁଲ, ରଙ୍ଗ ବେରଙ୍ଗର ଫୁଲ ବି ଲାଗିଛି ଏବଂ ପୋଖରୀରେ ବୋଟିଂ କରୁଛନ୍ତି। ଦେଖନ୍ତୁ, କୁସୁମାକୁ ପଶିବା ପାଇଁ 30 ଟଙ୍କା ଅଛି। ଯେଉଁମାନେ ବୋଟିଂ କରିବେ ଏକ୍ସଟ୍ରା ଚାର୍ଜେସ୍ ଲାଗୁଛି। ଜଣକା ପର ପର୍ସନ୍ ଲାଗୁଛି 50 ଟଙ୍କା ବୋଟିଂ ପାଇଁ। ହିରୋ ବାପୁନନା ମୋଠୁ ଦେଖନ୍ତୁ ଟିକେଟ୍ ଦେଖା ଦେଖା। ଟିକେଟ୍ କେତେ ଟଙ୍କା? ଟିକେଟ୍ 30 ଟଙ୍କା। ଆମେ ପଶି ସାରିଛୁ, ସେଥିପାଇଁ ଟିକେଟ୍କୁ କାଟି ଦେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଜାଗା। ସନ୍ଧ୍ୟାବେଳେ ଆସିବେ, ପୁରା ମଜା ନେବେ କୁସୁମାର।
ଏଇଟା ଘରେ ଏଡିଟିଂ କରିବେ।
ଏଇଟା ବୋଟିଂ କି ଯିବା ପାଇଁ ପାଥୱେଟା କରିଛନ୍ତି। ଯେଉଁମାନେ ବୋଟିଂ କରିବେ ଏବାଟେ ଯିବେ। ପାଥୱେଟା ରହୁଛି। ଦେଖ, କୁନି ଝିଅଟି ବର୍ତ୍ତମାନ ବସୁଛି। ଏଟା ବି ଦେଖନ୍ତୁ, ପାଣି ଉପରେ ଅଛି, ଟଲ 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 ହଉଛି। ଦେଖନ୍ତୁ, ସେଲଫି ନେବା ପାଇଁ ବି ଆସୁଛନ୍ତି ପିଲା ଏଠିକି, ବହୁତ ବି ଆସୁଛନ୍ତି ଫଟୋ ଉଠେଇବାକୁ। ଆଉ ବହୁତ ସିନେରୀ ଜାଗା ଅଛି, ସିନେରୀ ଜାଗା ଅଛି, ବହୁତ ବି ଲାଗୁଛି। ଦେଖନ୍ତୁ, କିଛି ପିଲା ବି କଥା ହଉଛନ୍ତି। ଫଟୋ 50ଟା ଉଠେଇଦେନା ପଇସା ଉଠିବ। ଇଭିନିଂ ଟାଇମ୍ରେ ଆସନ୍ତୁ, ଇଭିନିଂ ଟାଇମ୍ରେ ହିଁ ବୁଲନ୍ତୁ, ଭଲ ଲାଗିବ। ୱାଲ୍ର ଡିଜାଇନ୍ ବି ଦେଖନ୍ତୁ, ୱାଲ୍ରେ କେମିତି ବୌଦ୍ଧଙ୍କ ମୂର୍ତ୍ତି ବନାଯାଇଛି, ବୌଦ୍ଧଙ୍କର ସବୁ ସଂସ୍କୃତି। ଟିକଟକ୍। ଭାଇ ଆମର ଇନଷ୍ଟା ରିଲ୍ ବନଉଥିଲେ। ପାର୍କ ଭିତରେ ଗେଷ୍ଟ ହାଉସ୍ ଟାଇପ୍ର ଗୋଟେ କରିଛି। ମ୍ୟୁଜିକ୍ ସିଷ୍ଟମ ବି ଅଛି, JBL box ଭିତରେ ମ୍ୟୁଜିକ୍ ବି ବାଜୁଛି। ଏନ୍ଜୟ କରୁଛନ୍ତି, ରଜର ଏନ୍ଜୟ ପୁରା କରୁଛନ୍ତି ଲୋକମାନେ। ଡ୍ୟାନ୍ସିଂ ଷ୍ଟାର୍ଟ ହେଇଯାଇଛି।
ଭାଇ କ'ଣ କହୁଛନ୍ତି, ଆଗ ଭଳି ଆଉ ଲାଇଟ୍ ହେଉନାହିଁ। ଯାଜପୁର ପ୍ରଶାସନ ଯଦି ମୋ ଭିଡ଼ିଓ ପହଞ୍ଚିବ କାହା ପାଖକୁ, ତାହେଲେ ଲକ୍ଷ୍ୟ କରନ୍ତୁ, ଲୋକମାନଙ୍କର ଅଭିଯୋଗ ଟିକେ ହେଉଛି, ଆଗ ଭଳି ମଜା ନେଇପାରୁନାହାନ୍ତି କ'ଣ ଲୋକ କହୁଛନ୍ତି।
ବ୍ଲଗ ଭଲ ଲାଗୁଛି ସବୁ। ଏଇଟା ଦେଖ।
ନା। ଲାଇଟିଂ ଡ୍ୟାନ୍ସର ମଜା ନେଲେ ଭିଡ଼ିଓ ମାଧ୍ୟମରେ। ଯେଉଁମାନେ ନ ଆସିପାରୁଛନ୍ତି, ଚାଲନ୍ତୁ ଅଲଗା କିଛି ଦେଖେଇବି, ଏଇଠି ରହିଲେ ସମୟ ସରିଯିବ। ଦେଖନ୍ତୁ ରଜ ପାଇଁ କେତେ ଗହଳି ରହୁଛି। ଏଠି ମା ବୀଣାଧାରୀ ସରସ୍ୱତୀ ମୂର୍ତ୍ତି ହେଇଛି, ମା ବୀଣାଧାରୀ ସରସ୍ୱତୀଙ୍କର ଫଟୋ। ଏଠି ଲୋକମାନେ ଆସିକି ଫଟୋ ଉଠାଉଛନ୍ତି। ଏଠି ଛୋଟ ଛୋଟ କୁନି କୁନି ଛୁଆ, କି ଉତ୍ସାହ, କି ଖୁସି।
ସହିତ ସୁନ୍ଦର ସୁନ୍ଦର ମା।
କଣ କହିଲେ ଦେଖନ୍ତୁ, ଏଇ ଭାଇ କହିଲେ, ଏଇ ଭାଇ।
ମୁଁ କିଛି ଭଲ ଲାଗୁନି, ପେନ୍ ହେଲା। ବ୍ଲାଙ୍କରେ ଏଠି ଟିକେଟ୍ ଦଉଛନ୍ତି ହେଲା।